ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଜନୀତିର ଜଣେ ପୋଖତ ଖେଳୁଆଡ଼। କେବଳ ସେତିକି ନୁହେଁ, ବହୁ ଭାଷାରେ ପାରଙ୍ଗମ ଖଡ଼ଗେଙ୍କ ରହିଛି ପ୍ରଶାସନିକ ଦକ୍ଷତା। ଖଡ଼ଗେ ଏମିତି ଜଣେ ନେତା ଯେ ନିଜର ପରିଶ୍ରମ ଏବଂ ନିଷ୍ଠା ଯୋଗୁଁ ବ୍ଲକ କଂଗ୍ରେସ ସଭାପତିଙ୍କଠାରୁ ଆରମ୍ଭ କରି କଂଗ୍ରେସର ଜାତୀୟ ସଭାପତି ପର୍ଯ୍ୟନ୍ତ ସଫଳ ଯାତ୍ରା ପୂରା କରିଛନ୍ତି। ଏପରିକି ସର୍ବପୁରାତନ ଦଳ କଂଗ୍ରେସ ପାଇଁ ବେଶ୍ ଲକି ସାବ୍ୟସ୍ତ ହୋଇଛନ୍ତି ଖଡ଼ଗେ। କଂଗ୍ରେସର 98ତମ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କର ଚେଷ୍ଟାରେ ଅନେକ ରାଜ୍ୟରେ ଦଳର ଅନ୍ତଃକନ୍ଦଳକୁ ଦୂର କରିଛନ୍ତି। ଏହାସହ ତାଙ୍କ ସମୟରେ ବିଭିନ୍ନ ରାଜ୍ୟରେ କଂଗ୍ରେସର ଉତ୍ଥାନ ଦେଖିବାକୁ ମିଳିଛି। ତେଣୁ ରାଜନୀତିର ଏହି କଠିନ ପଥରେ ସୁଲୀଲାଦା ସର୍ଦ୍ଦାର ନାମରେ ପରିଚିତ ମଶହୁର ରାଜନେତା ଖଡ଼ଗେ କେବେ ବି କୌଣସି ପରିସ୍ଥିତିରେ ବିଚଳିତ ହୋଇନାହାନ୍ତି। ସୁଲୀଲାଦା ସର୍ଦ୍ଦାର ଅର୍ଥାତ୍ କେବେ ବି ହାରିନଥିବା ଏହି ନେତାଙ୍କୁ ଲୋକେ ଅଜାତ ଶତ୍ରୁ ବି କହିଥାନ୍ତି। କାରଣ କଂଗ୍ରେସରେ ଥିଲେ ମଧ୍ୟ ଖଡ଼ଗେଙ୍କୁ ଅନ୍ୟ ରାଜନୀତିକ ଦଳର ବହୁ ନେତା ଖୁବ୍ ଭଲ ପାଇଥାନ୍ତି ଓ ପ୍ରଶଂସା କରିଥାନ୍ତି। ଏହିଭଳି ଅନେକ ବିରଳ ଗୁଣ ବା ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି କଂଗ୍ରେସ ଅଧ୍ୟକ୍ଷ। ମୋଟାମୋଟି କହିବାକୁ ଗଲେ ସଂଘର୍ଷ, ସେବା ଏବଂ ସରଳତାର ଉଦାହରଣ ହେଉଛନ୍ତି ଖଡ଼ଗେ, ଯାହା ଅନେକ ଲୋକଙ୍କୁ ପ୍ରେରଣା ଯୋଗାଇଛି। ତେବେ କଂଗ୍ରେସର ଏହି ଦିଗ୍ଗଜ ନେତା ଏବେ ରାଜନୀତିର ଯାତ୍ରାରେ 50 ବର୍ଷ ପୂରଣ କରିଛନ୍ତି, ଯାହାକି ଏକ ପୁସ୍ତକରେ ପରିଣତ ହୋଇଛି। ସୁଖଦେବ ଥୋରାଟ ଓ ଚେତନ ସିନ୍ଦେଙ୍କ ଦ୍ୱାରା ସମ୍ପାଦିତ ଓ ସଂକଳିତ ଏହି ଚର୍ଚ୍ଚିତ ରାଜନୈତିକ ପୁସ୍ତକକୁ ନଭେମ୍ବର 29 ଅର୍ଥାତ୍ ବୁଧବାର ନୂଆଦିଲ୍ଲୀର ଜବାହର ଭବନରେ ଉନ୍ମୋଚନ କରିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ। ଏହି ପୁସ୍ତକରେ ଖଡ଼ଗେଙ୍କ 75 ଜଣ ବନ୍ଧୁ, ପ୍ରଶାସକ, ସହକର୍ମୀ ଏବଂ ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ମନମୋହନ ସିଂ, ଭେଙ୍କୟା ନାଇଡୁ, ରାହୁଲ ଗାନ୍ଧୀ, ଶରଦ ପାୱାର, ନୀତିନ ଗଡ଼କରୀ, ସୁଦୀପ ବନ୍ଦୋପାଧ୍ୟାୟ, ଡିକେ ଶିବକୁମାର, ପି ଚିଦାମ୍ବରମ, କେସି ବେଣୁଗୋପାଳଙ୍କ ଭଳି ବହୁ ବଡ଼ ବଡ଼ ନେତୃବୃନ୍ଦ ସେମାନଙ୍କର ଆଲେଖ୍ୟ ଉପସ୍ଥାପନ କରିଛନ୍ତି। ତେବେ ଏଠାରେ କହି ରଖୁଛୁ, କଂଗ୍ରେସର ଅନ୍ୟତମ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କର ରାଜନୈତିକ ସଂଘର୍ଷମୂଳକ କାହାଣୀକୁ ନେଇ ନିକଟରେ ଏକ ପୁସ୍ତକ ପ୍ରକାଶିତ ହୋଇସାରିଛି। Bureau report, mobile news 24x7।